ଏ ପବିତ୍ର ମାଟିରେ
ପୁରୀ କଣାସ ବ୍ଲକ ବକୁ ଗ୍ରାମର ବିଶିଷ୍ଟ ସମାଜସେବୀ, ରାଜନେତା ଓ ବକୁ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ସ୍ୱର୍ଗତ ଲକ୍ଷ୍ମୀଧର ଜଗଦେବଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକୀରେ ମୁଖ୍ୟ ଅତିଥି ଭାବେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ପୁରୀ ସାଂସଦ ଡକ୍ଟର ସମ୍ବିତ ପାତ୍ର, ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ର ଓ ବିଜେପି ଜିଲ୍ଲା ସଭାପତି ଦେବେନ୍ଦ୍ରନାଥ ତରେଇ ଯୋଗଦେଇ ତାଙ୍କ ସ୍ମୃତିଚାରଣ କରିବା ସହ ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ। ତାଙ୍କ ଡାକନାମ କୁନା ଜଗଦେବ ଭାବରେ ସେ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ନିକଟରେ ଅତି ପରିଚିତ ମଣିଷ ଥିଲେ। ଉପସ୍ଥିତ ଅତିଥିମାନେ କହିଲେ, କୁନା ଜଗଦେବ ଜଣେ ବିଚକ୍ଷଣ ରାଜନେତା ନଥିଲେ, ସେ ଥିଲେ ଜଣେ ପରୋପକାରୀ, ସମାଜସେବୀ ଓ ଦରଦୀ ମଣିଷ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସାହୁପଡ଼ା ବିଜେପି ମଣ୍ଡଳ ସଭାପତି ଅଜୟ କୁମାର ପ୍ରଧାନ, ଦେଇପୁର ସମିତି ସଭ୍ୟ ମନୋରଞ୍ଜନ ପାଇକରାୟ, ଦୋକନ୍ଦା ସମିତି ସଭ୍ୟ ପ୍ରତିନିଧି ରାଜେଶ ହରିଚନ୍ଦନ, ଅଞ୍ଚଳର ବୁଦ୍ଧିଜୀବୀ, ସାମ୍ବାଦିକ, ଶିକ୍ଷକ, ସମାଜସେବୀ ଓ ରାଜନେତାମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ତାଙ୍କର ବଡ଼ ଭାଇ କୃଷ୍ଣଚନ୍ଦ୍ର ଜଗଦେବ ପରିଚାଳନା କରିଥିଲେ। ପୁରୀ କଣାସରୁ କୈଳାସ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଟାଇମ୍ ଓଡ଼ିଆ।
ଦେଖନ୍ତୁ, କୁନା ଭାଇ ଆମ ଦଳର ଜଣେ ବରିଷ୍ଠ ନେତା ଥିଲେ। କେବଳ ବରିଷ୍ଠ ନେତା ନୁହେଁ, ଏକ ଧାରାରେ ମୋର ଜଣେ ବଡ଼ ଭାଇ, ମାର୍ଗଦର୍ଶକ ଏବଂ ଦଳ ପାଇଁ ଜଣେ ସଙ୍କଟ ମୋଚକ ଥିଲେ। ତାଙ୍କର ଯେତେବେଳେ ଦେହାନ୍ତ ହେଲା ବର୍ଷେ ତଳେ, ଆମେ ବି ସମସ୍ତେ ମ୍ରିୟମାଣ ହେଇଥିଲୁ ଯେ ଏଭଳି ଏକ ସମୟରେ କିଭଳି ନିର୍ବାଚନ ଆମେ ସାମ୍ନା କରିବା ପାଇଁ ଯାଉଛୁ, କେମିତି ସାମ୍ନା କରିବୁ। ଏଭଳି ବି କଥା ଆମ ଭିତରେ ସ୍ୱପ୍ନ, ଏଭଳି କଥା ବି ଆମ ଭିତରେ ଥିଲା।
ଯଦି ସନ୍ତୁଷ୍ଟ ନା
କୋଉଠି ନା କୋଉଠି ଆମମାନଙ୍କୁ ସେ ଗୋଟେ ଯୋଉ ଧୈର୍ଯ୍ୟ ଯୋଗୁ, ବିନା ଧୈର୍ଯ୍ୟରେ ଜଣେ ସଫଳ ହେଇପାରେନି, ଧୈର୍ଯ୍ୟ ବିନା ମଣିଷ ସଫଳ ହୁଏନି, ଏଇ କଥାର ଗୋଟେ ଗୂଢ ମନ୍ତ୍ର ସେ ଆମ ଭିତରେ ପୁରେଇଥିଲେ। ତେଣୁକରି ସେ ସବୁବେଳେ ଆମ ପାଇଁ ଅମର ହେଇକି ରହିବେ। ଦଳର ଅପୂରଣୀୟ କ୍ଷତି ସେତେବେଳେ ହେଇଥିଲା ଏବଂ ତାଙ୍କର ପୁଅ, ମୋର ସାନ ଭାଇ ସୋନୁ, ସେ ଗଲା ନିର୍ବାଚନ ବି ଭଲ ଭାବେ ତା ବାପାଙ୍କର ଯେତିକି ଦୃଢତା ଥିଲା, ସେଇ ଅନୁସାରେ ମଧ୍ୟ ସେ ବି ପଞ୍ଚାୟତ ବିଧାନସଭା ନିର୍ବାଚନରେ ଭଲ ଭାବେ ସମ୍ଭାଳି ନେଇଥିଲେ ମଙ୍ଗ। କିନ୍ତୁ କୁନା ଭାଇଙ୍କର ଅନୁପସ୍ଥିତ ଆମ ପାଇଁ ସବୁବେଳେ କଷ୍ଟକର। ସମସ୍ତେ ଆଜି ବି ଦିନରେ ଯେକୌଣସି କଥା ହଉ କି ଯେକୌଣସି ସମସ୍ୟା ହଉ, ଆମେ ବି ଆଲୋଚନା କରୁ ଯେ କୁନା ଭାଇ ଥିଲେ ବୋଧେ ଏ କଥାର ସମାଧାନ ବହୁତ ଭଲ ହୁଅନ୍ତା।
ବିଗତ କେତେ ବର୍ଷ ହେଲା ଆପଣ ପରିଚୟ କୁନା ଭାଇ?
କୁନା ଭାଇ ତ ମୋର ପରିବାରର ଜଣେ ବନ୍ଧୁ ଥିଲେ। ମୁଁ ତ ରାଜନୀତିରେ ବେଶୀ ଦିନର ବ୍ୟକ୍ତି ନୁହେଁ, ଆପଣମାନେ ଜାଣିଛନ୍ତି। 2012-13ରୁ ମୁଁ ରାଜନୀତି କ୍ଷେତ୍ରକୁ ମୁଁ ଆସିଛି। ମୋର ପରିବାର ସେ ହେଉଛନ୍ତି ଜଣେ ଉତ୍ତମ ବନ୍ଧୁ, ନନାଙ୍କର ଜଣେ ଶୁଭେଚ୍ଛୁ। ତେଣୁକରି ଏକ ଧାରାରେ ପାରିବାରିକ ସମ୍ପର୍କ ସହିତ ରାଜନୈତିକ ସମ୍ପର୍କର ଗୋଟେ ସ୍ତମ୍ଭ ଥିଲା।
ଆଜି ମୁଁ ଆପଣମାନଙ୍କୁ ପ୍ରାଞ୍ଜଳ ଭାବରେ କହିଦେବାକୁ ଚାହେଁ, ମୁଁ ଯେଉଁ ଦଳର ସଭାପତି ଏ ଜିଲ୍ଲାରେ ଅଛି, ସେଇ ଦଳର ଭାରତୀୟ ଜନତା ପାର୍ଟି ପୁରୀର ଜଣେ ଦୃଢ଼ ସଂଗଠକ ଭାବରେ ଆମେ ଲକ୍ଷ୍ମୀଧର ଜଗଦେବ ବା କୁନା ଭାଇଙ୍କୁ ଆମେ ଜାଣିଥିଲୁ। ତେଣୁ ତାଙ୍କର ଦେହାନ୍ତରେ ଆଜିକି ଏକ ବର୍ଷ ହେଲା। ତାଙ୍କର ଅନୁପସ୍ଥିତିରେ ଆମର ସଂଗଠନ ଏକ ବ୍ୟବଧାନ ପାଇଛି। ତାଙ୍କର ଅନୁପସ୍ଥିତିକୁ ଦଳ ଆଜି ଅନୁଭବ କରିଛି। ତେଣୁ ମୁଁ ଆଜି ମୋର ଏ ଅଞ୍ଚଳର ଯେଉଁମାନେ କାର୍ଯ୍ୟକର୍ତ୍ତା, ଯେଉଁମାନେ ଭାରତୀୟ ଜନତା ପାର୍ଟିର ଯଶସ୍ୱୀ ସଂଗଠକ, ସମସ୍ତଙ୍କୁ ଆଜି ଆହ୍ୱାନ କରୁଛି ଯେ କୁନା ଜଗଦେବ ଯେଉଁ ସାଂଗଠନିକ ମନୋବୃତ୍ତି, ଯେଉଁ ସେବା ମନୋବୃତ୍ତି ଏବଂ ଯେଉଁ ଲୋକଙ୍କର ସେବା କରିବାର ଯେଉଁ ଜିଜ୍ଞାସା ସେ ନେଇକି କାର୍ଯ୍ୟ କରୁଥିଲେ, ଏ ଅଞ୍ଚଳର ଯୁବକ ସାଥୀ, ମା, ଭଉଣୀ ଏବଂ ମଉସା ମାଉସୀମାନେ ସମସ୍ତେ ସେ ରାସ୍ତାକୁ ପାଥେୟ କରି ଆଗାମୀ ଦିନରେ ସଂଗଠନକୁ ଦୃଢ଼ କରନ୍ତୁ। ଭାରତୀୟ ଜନତା ପାର୍ଟି ଏକ ରାଜନୈତିକ ଦଳ ହେଇଥିଲେ ମଧ୍ୟ ସେ ରାଜନୈତିକ ଦଳ ନୁହେଁ, ସେ ହେଉଛି ଏକ ସେବା ମନୋବୃତ୍ତିର ଦଳ। ସେ ସେବା ମନୋବୃତ୍ତି ନେଇକରି ସମସ୍ତ କାର୍ଯ୍ୟକର୍ତ୍ତା ଏ ସଂଗଠନ ଆଗକୁ ଯିବା ପାଇଁ ମୁଁ ଆହ୍ୱାନ ଦେଇ ଆଜିର ସ୍ମୃତିଚାରଣ ସଭାରେ ସମସ୍ତଙ୍କୁ ବିନମ୍ର ନିବେଦନ କରୁଛି।
ସେ ଯେପରି ସାହସ, ତାଙ୍କର ଲୋକଙ୍କ ପାଇଁ କି କାମ କରିବାର ନୀତି, ତାଙ୍କର ରାତି ଦିନ ତାଙ୍କ ପାଇଁ ସବୁ ଜାଗାରେ ଛିଡ଼ା ହେବା, ତାଙ୍କର ଯୋଉଠି ଲୋକଙ୍କର ଅସୁବିଧା ସୁବିଧା।
ସାଙ୍ଗଠନିକ କାର୍ଯ୍ୟକର୍ତ୍ତା ହଉ କି କୌଣସି ବି କ୍ଷେତ୍ରରେ ଲୋକ, ଥାନା ହଉ କି ମେଡ଼ିକାଲ କେସ୍ ହଉ, ଆମ ବ୍ଲକ ହଉ, ଯେଉଁ କ୍ଷେତ୍ରରେ ଦେଖିବା ସିଏ ଲୋକଙ୍କୁ ଆଜୀବନ ସାହାଯ୍ୟ କରି ଆସିଛନ୍ତି। ଆଉ ତାଙ୍କୁ ଜାଗା ଅପୂରଣୀୟ। ଆଉ ତାଙ୍କୁ ଲୋକମାନେ ଯେଉଁ ପ୍ରକାର ଆଜି ଝୁରୁଛନ୍ତି, ଖୋଜୁଛନ୍ତି, ବର୍ଷ ଭିତରେ ବହୁତ ଲୋକଙ୍କ ସହିତ ମୁଁ ସଂସ୍ପର୍ଶରେ ଆସିଲା ପରେ ତାଙ୍କ ବିଷୟରେ ବହୁତ କିଛି ଅଭିଜ୍ଞତା ତାଙ୍କଠୁ ମୁଁ ଶୁଣିଛି। ତାଙ୍କର ଯେଉଁ କାର୍ଯ୍ୟଶୈଳୀ, କେମିତି ସେ କାର୍ଯ୍ୟ ଲୋକଙ୍କ ପାଇଁ କରୁଥିଲେ, ତାଙ୍କର ସଂଗଠନ ପାଇଁ, ଲୋକଙ୍କ ପାଇଁ ଯେଉଁ ଯେତିକି ବଳିଦାନ, ଯେତିକି ସେ କାର୍ଯ୍ୟ କରିଛନ୍ତି, ଲୋକଙ୍କର ଯେତିକି ସେବା ସେ କରିଛନ୍ତି, ଲୋକ ଆଜି ପର୍ଯ୍ୟନ୍ତ ତାଙ୍କୁ ଝୁରୁଛନ୍ତି। ତାଙ୍କର ସ୍ଥାନ ପୂରଣ କରିବା ଆଜିକା ସମୟରେ ପୁରୀ ଜିଲ୍ଲାରେ ବହୁତ କଷ୍ଟ। ତଥାପି ମୁଁ ଲୋକମାନଙ୍କୁ ଆବେଦନ କରିବି କି ତାଙ୍କର ସେଇ ଶୂନ୍ୟ ସ୍ଥାନ ପୂରଣ କରିବା ପାଇଁ ଆମେ ସମସ୍ତେ ଯଦି ସେଇ ପ୍ରୟାସ କରିବା, ଆଜିକା ଡେଟ୍ରେ କେତେ ଲକ୍ଷ୍ମୀଧର ଜଗଦେବ ଆପଣ ବାହାରିବେ। ତାଙ୍କର ସେଇ କାର୍ଯ୍ୟ ସ୍ଥାନ ପୂରଣ କରିବା ପାଇଁ ଆମେ ବହୁତ ଉପକୃତ ହେବୁ। ଆମେ ତାଙ୍କ ଧାରାରେ ମୁଁ ଯେତିକି ତାଙ୍କଠୁ କିଛି ଶିକ୍ଷା ପାଇଛି, ମୁଁ ସେଇ ଧାରାରେ ଯିବା ପାଇଁ ଚେଷ୍ଟା କରିବି ଆଉ ଆଗକୁ ଲୋକଙ୍କ ସେବା କରିବା ପାଇଁ ମୁଁ ଚେଷ୍ଟା କରୁଛି ଆଉ ଜୀବନ ସାରା ଚେଷ୍ଟା କରିବି ତାଙ୍କ ସ୍ଥାନ ପୂରଣ କରିବା। କେବେ ତ ପୂରଣ କରିପାରିବୁ, ଚେଷ୍ଟା କରିବୁ, ପ୍ରୟାସ କରିବୁ ସେଇ ସ୍ଥାନରେ ପହଞ୍ଚିବା ପାଇଁ।